ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ହରି ଶଙ୍କର, ଆପଣ ଦେଖିପାରୁଥିବେ। ଆଉ ଏଠି ତ ଝରଣା ବହୁଛି। ଆଉ ଆମେ ଏଇନା ଗାଧେଇବୁ। ଆଉ ଗାଧେଇ ସାରିକି ତାପରେ ବୁଲାବୁଲି ହେବ। ଯାଉଛୁ ଗାଧେଇବୁ।
DJ Sonu Kushwaha, DJ Sonu Kushwaha, Dhekaha Bazar Motihari, Dhekaha Bazar Motihari. DJ Sonu Kushwaha, DJ Sonu Kushwaha, Dhekaha Bazar Motihari, Dhekaha Bazar Motihari.
ସରିଲା, ଆମେ ଚାଲିଲୁ ଏବେ ଆଉ ତାପରେ ଯିବୁ ଆଉ ଗୋଟେ ଜାଗାକୁ। ଦେଖୁଛନ୍ତି, କେତେ ସୁନ୍ଦର ଜାଗା ହେଇଛି ହରି ଶଙ୍କର। ଆଉ ଆପଣମାନେ ଆସନ୍ତୁ, ଏ ଜାଗାକୁ ବୁଲିକିରି ଯାଆନ୍ତୁ। ଆଉ ବେଶୀ ସେମିତି ନାହିଁ, ଦେଖାଯାଉ କ'ଣ ହେଉଛି। ହରି ଶଙ୍କର ମନ୍ଦିର ଏଇଟା। ଆଉ ଆମେ ଏଇନା ବୁଲାବୁଲି କରିବୁ। ଆପଣମାନେ ଦେଖିପାରୁଥିବେ ଚାରିପାଖ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି, ପଛ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ଆଉ ଏ ଜାଗାକୁ ଆସନ୍ତୁ। ଆଉ ଝରଣା ମଧ୍ୟ ଅଛି ଆଉ ଏଠି ଗାଧେଇବେ। ହଉ, ପଛରେ ଦେଖିବା କ'ଣ ହେଉଛି ବ୍ୟାକ୍ କ୍ୟାମେରା।
Kesuli, Kesuli.
ଆପଣମାନେ ଦେଖିପାରୁଥିବେ, ବାବାଙ୍କ ମୁଣ୍ଡରୁ ପାଣି ସବୁବେଳେ ପାଇଁ ରହୁଛି, ସବୁବେଳେ ପାଣି ବାହାରୁଛି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ବାବାଙ୍କ ଜଟରୁ ପାଣି ବାହାରୁଛି। ଆପଣ ଦେଖିପାରୁଥିବେ ସେଇ ହରି ଶଙ୍କର ବାବା। ଦିନ ନ ଦେଖିଲେ ମତେ। ରେଡି ବାବା।
जान ही ना ले जाए।
छुप जाओ तुम मेरी इन बाहों में, मर के भी ना हम बिछड़े इन राहों में।
वादा हमने भी किया है, वादा तुमने भी किया है,
मोहब्बत ये नहीं तो क्या है? ओ हो हो।
आहा।
दिल में दर्द सा जगा है।
ଏବେ ଯାଉଛୁ। ହରି ଶଙ୍କର ତ ବୁଲିଲୁ ଆଉ ଖୁବ୍ ମସ୍ତି ବି ଏନ୍ଜୟ କଲୁ, ଝରଣାରେ ଗାଧେଇଲୁ। ଏଠି ଫେମସ୍ ଝରଣା ପାହାଡ଼। ଆଉ ଆପଣମାନେ ଆସନ୍ତୁ ହରି ଶଙ୍କର ବୁଲିବାକୁ। ବାଏ।
ना हम जाने ना तुम जाने, एक दूजे के हम दीवाने।
लिख दी प्यार ने आँखों आँखों में दिल के अफसाने।
जब मिले हैं हम मिले हैं अनजानों से, अब मिलेंगे हम लेकिन दीवानों से।
हम तुम में जो सिलसिला है, सारा शहर जानता है,
मोहब्बत ये नहीं तो क्या है?
ଏମିତି ହଉଛି, ଭଲ ଲାଗୁନି। ରହ, ନାଚୁଛନ୍ତି, ରହ। ଆରେ ବସନ୍ତୁ, ଏଡ଼େ ଲୋକ ଛିଡ଼ା ହେଲେ ଜାଗା କୋଉଠି ହବ? ଆମେ ଅଛି। ବାବା ହେଲେ ମହାନ, ଯିଏକି ମାନସ ମହାନ ବାବା ମହାନ। କଣ ଅଟା ଘୁରା ହଉଛି ନା କଣ? ବାବା ଦେଖିବେ, ଏଇଠି ପାଣି ବାହାର କରିଦେବେ ବାବା।
दिल में दर्द सा जगा है, कांटा सा कहीं लगा है, मोहब्बत ये नहीं तो क्या है? ओ हो हो, आहा।
कुछ पाना है, कुछ खोना है।
एक पल मर आजा मिलके वादा कर ले।
दुनिया में जब तक होंगे हम, तोड़ेंगे ना उल्फत की कसम, तोड़ेंगे ना हम उल्फत।
आएगी हर पल तुझे मेरी याद, आएगी हर पल तुझे।
मिलने को दिल भी करेगा फरियाद, मिलने को दिल भी करेगा फरियाद। इस मुलाकात के बाद, हाँ, इस मुलाकात के बाद।
आएगी हर पल तुझे मेरी याद।
आएगी हर पल तुझे मेरी याद।
ଛାଡ଼।
ଛୁରୀ ନବ।
ଛାଡ଼ ତ।
ଏଇ।
ସେ ବଟଲ ସେ ଆଣିକି ଗୋଟେ ନେଇକି ଆସିବ, ନଷ୍ଟ କଲା କିଏ ବଟଲ?
तन्हाई में ମାନସ ଗୀତ ବୋଲିବ, ରୁହ, ମାନସ ବୋଲିବ। ହଉ।
तन्हाइयाँ महफिल बनी, तुम जो मिले मंजिल मिली।
ऐसा दीवाना हो गई आपके प्यार में, ऐसा दीवाना हो गई आपके प्यार में। ओ,
ଭଲ କି ବୋଲୁନା।
ऐसा दीवाना हो गई आपके प्यार में ऐसा दीवाना हो गई आपके प्यार में। ऐसा हो
ଫୁଏଲ ବା ଖର୍ଚ୍ଚ ହଉଛି ଏଠି ଆସିବ। ହଉଛି ପ୍ରଭୁ।
मोहब्बत ही मोहब्बत है मेरे रूबरू, तमन्ना में निगाहों में है बस।
କାହିଁ ଗୁରା ଖରାପ
बेचैनी में आहें भरे रब से तुझे तोड़ लाई, ऐसा दीवाना हुआ ये दिल आपके प्यार में, ऐसा दीवाना हुआ ये दिल आपके प्यार में।
ନାଇଁ, ଧରା ନାହିଁ, ଧରା ଧରି ନାହିଁ।
ଧର ମତେ ଜଲ୍ଦି ଧର, ସେ କଣ କଣ କଣ?
दिल है ही नहीं ऐसा हुआ।
ଇମୋସନାଲ, ଆମର ଇମୋସନାଲ।
ऐसा दीवाना हुआ है दिल आपके प्यार में।
ତୁ ମନ
दिल आपके प्यार में।
ଗୋଡ଼ କାଟ, ଗୋଡ଼ କାଟ, ଗୋଡ଼ ପଛ ନାହିଁ। ଆରେ ଗାଡ଼ିରେ ନୃସିଂହନାଥ ଦେଇକି ପଳେଇ ଆମେ ରୋଡରେ। ନୃସିଂହନାଥ ରୋଡରେ ଦେଖିଦେ। ନୃସିଂହନାଥ ରୋଡରେ ଦେଖିଦିଅ, ପଳେଇ ଆମେ।
तेरा नाम लिख दिया, तेरा नाम लिख दिया, मेरा नाम लिख दिया, लिख दिया।
ବାରମ୍ବାର ମନା କରୁଛି। ଦେଖିଲ, ଏତେବେଳେ ଯେ ବାଟ ନଥିଲା, ସେଇଠି ଉଠିଲେ ବାଟ ସରିଗଲା।
तू मेरा यार है, कह दे के प्यार है।
ସାଙ୍ଗମାନେ, ଆମେ ଆସିକି ନୃସିଂହନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ପଛରେ ତ ସାର୍ମାନେ ସବୁ ଷ୍ଟାଫ୍ ଆସୁଛନ୍ତି। ଆଉ ନୃସିଂହନାଥ ମନ୍ଦିର ଉପରେ ମହାଭାରତରେ ପ୍ରାୟ ଜିନିଷ ଏଇଠି ଅଛି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଏଇଟା ନୃସିଂହନାଥ ମନ୍ଦିର, ବ୍ୟାକ୍ କ୍ୟାମେରା କରୁଛି। ଆମେ ଆସିକି ପହଞ୍ଚିଗଲୁ ନୃସିଂହନାଥ ମନ୍ଦିରରେ, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ। ହନୁମାନ ଶ୍ରୀକୃଷ୍ଣ ଯେତେବେଳେ ଯୁଦ୍ଧ କରା ଯାଇଥିଲେ, ଯେଉଁ ସରି, ଯେଉଁ ଆମର ଅର୍ଜୁନ।
ଅର୍ଜୁନ ଯାଇଥିଲା।
ହଁ, ମହାଭାରତରେ।
ମହାଭାରତରେ।
ଏଇଠି କ'ଣ ହେଇଥିଲା ନା? ଏଇଠି ହେଇଥିଲା।
ଏଇଠି।
ଆପଣମାନେ ଦେଖିପାରୁଥିବେ, ଇଏ ଯେ କିଏ? କର୍ଣ୍ଣ, କର୍ଣ୍ଣଙ୍କ ବଧ ଆପଣମାନେ ଦେଖିପାରୁଥିବେ। ମହାଭାରତରେ ସିନ୍ ହେଇଥିଲା। ଆଉ କରୁ କୁହ, ମୋର କହୁନାହାନ୍ତି। ହଁ, କହୁନାହାନ୍ତି।
କହୁଛି, ଆପଣ ଡାଇଗ୍ରାମଟା ଆପଣ ପକେଇବେ।
ହଁ, କୁହନ୍ତୁ ତାପରେ।
କର୍ଣ୍ଣ ଆସିଲେ ଯେତେବେଳେ ଯୁଦ୍ଧ କରିବା ପାଇଁ, କର୍ଣ୍ଣଙ୍କର ଆଉ ଅର୍ଜୁନଙ୍କର ଯୁଦ୍ଧଟା ଏଇଠି।
ହଁ, କର୍ଣ୍ଣଙ୍କର ଯୁଦ୍ଧଙ୍କର। ସାର୍, ଆଗକୁ ଆସୁନାହାନ୍ତି।
କ'ଣ ହେଇଥିଲା?
ସାର୍, ଟିକେ କହୁନାହାନ୍ତି, ଏ ଯେଉଁ ଆମର ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଆଉ
ଯେତେବେଳେ କର୍ଣ୍ଣ ଆଉ ଅର୍ଜୁନର ଯୁଦ୍ଧ ହେଇଛି, ସେ ଯୁଦ୍ଧରେ କର୍ଣ୍ଣକୁ ଯେତେବେଳେ ମାରିଛନ୍ତି, ସେଟା ଶ୍ରୀକୃଷ୍ଣ ତାକୁ କହିଛି ମାରିବା ପାଇଁ।
ସିନ୍ଟା କ'ଣ ଏଇଠି ହେଇଥିଲା ସାର୍?
ଏଇଠି ନୁହେଁ, ତାର ପ୍ରତିଛବି।
ପ୍ରତିଛବିଟା ଏଇଠି ହେଇଛି। ଆପଣମାନେ ଦେଖିପାରୁଥିବେ, ସାର୍ କହିଲେ ଯେଉଁ ମହାଭାରତରେ ଯେଉଁ କର୍ଣ୍ଣଙ୍କ ବଧ ହେଇଥିଲା ଆଉ ମହାପ୍ରଭୁ ଯେଉଁ ଆମର ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ଅର୍ଜୁନ ମାରିଥିଲେ, ଏଇ ସିନ୍ଟା ଆପଣମାନେ ଦେଖିପାରୁଥିବେ।
ଦେଖ ମହା
ଏଇଟା ଆପଣମାନେ ଦେଖନ୍ତୁ। ଆହୁରି ବି କିଛି ଜାଗା ଆପଣମାନଙ୍କୁ ଦେଖେଇବି। ଆହୁରି ମହାଭାରତ ଯେତେଟା ମାନେ ଅଛି, ଆହୁରି ସିନ୍ ଦେଖିବାକୁ ମିଳିବ ଆପଣଙ୍କର। ମହାଭାରତ ଯେଉଁ ସିନ୍ ହେଇଥିଲା, ପ୍ରାୟ କିଛିଟା ଯୁଦ୍ଧ ଘଟଣା ଘଟିଥିଲା, ସେଇଠି ପ୍ରତିଛବି ଏଇଠି ଦେଖିବାକୁ ମିଳୁଛି। ଆପଣମାନେ ବି ଦେଖିବେ। ଆପଣମାନେ ଦେଖିପାରୁଥିବେ, ମହାଭାରତ ଯେତେବେଳେ ଅଭିମନ୍ୟୁ ଚକ୍ରବ୍ୟୁହରେ ପଶି ଯାଇଥିଲେ, ସେଇ ପ୍ରତିଛବିଟା ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇଟା ମାନେ ଚାରିଗତି ଫେରିକି ଅଭିମନ୍ୟୁକୁ ପୁରା ନିର୍ଦ୍ଦୟ ଦୟକାରରେ ଆହତ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଏଇ ଅଭିମନ୍ୟୁ ଆପଣମାନେ ଦେଖିପାରୁଥିବେ। ଆହୁରି ଗୋଟେ ଜାଗା ବି ଆପଣଙ୍କୁ ଦେଖାଉଛି, ଏଇଟା ବି ଆପଣମାନେ ଦେଖିଥିବେ। ସାର୍, ଏଇଟା ଆପଣମାନେ ମାନେ ଦେଖିପାରୁଥିବେ, ଶରଶଯ୍ୟାରେ ଶୋଇଛନ୍ତି ଭୀଷ୍ମ। ମହାଭାରତରେ ଏଇ ସିନ୍ଟି ଆପଣ ଦେଖିଥିବେ। ଆଉ ଏଇ ଯେଉଁ ମା ଠିଆ ହେଇଛନ୍ତି, ହଁ, ଏଇଟା ଆପଣ ଦେଖିପାରୁଥିବେ। ଦ୍ରୌପଦୀ ଆସିଥିଲେ ଆଉ ଭୀଷ୍ମଙ୍କୁ ଯେତେବେଳେ ଶରଶଯ୍ୟାରେ ଶୋଇଥିଲେ।
ଭୀଷ୍ମ ହେଲେ ଇଚ୍ଛା ମୃତ୍ୟୁ।
କଳ ଚାପିକିରି ପିଉଛନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟଟି, ପାଣି ବହୁତ ଅଭାବ ଭିନ୍ନ, କିନ୍ତୁ ପାଣି ବାହାରିଲାନି କଳରୁ, ଭାରି ଦୁଃଖିତ କଥା। ହଉ, ଆସନ୍ତୁ, ବାହାରିଲେନି। Welcome.
बैठी है दिल में छुपके, जाने वो कैसी होगी रे।
अनदेखा अनजाना सा, पगला सा, दीवाना सा, जाने वो।
କ'ଣ କହୁଛନ୍ତି? ମିନି ଝରଣା ଅଛି ଏଠି, ଆପଣମାନେ ଦେଖିପାରୁଥିବେ।
ଖେଳା ଖେଳି କରୁଛନ୍ତି।
କି ଝରଣା? ବଉଳା ଗାଈ ଏଇଟା ଦେଖନ୍ତୁ, ଆପଣ ଦେଖିପାରୁଥିବେ।
ବଉଳା ଗାଈଙ୍କର ଏଇଟା।
ଆପଣମାନେ ଦେଖିପାରୁଥିବେ ଦୃଶ୍ୟକୁ, ଆଉ ବହୁତ ସୁନ୍ଦର ଦୃଶ୍ୟ ମଧ୍ୟ ହେଇଛି। ଆପଣମାନେ ଆସନ୍ତୁ ବୁଲିବାକୁ, ବହୁତ ସୁନ୍ଦର ହେଇଛି ଜାଗାଟା। ନୃସିଂହନାଥ ଟେମ୍ପୁଲ, ଯାହାକି ଇତିହାସରେ ଅଛି। ମହାଭାରତରେ ପ୍ରାୟ କିଛିଟା ସିନ୍ ଆପଣ ଏଇଠି ଦେଖିବାକୁ ମିଳିବ ପ୍ରତିଛବି, ରିଅଲ୍ ଲାଇଫ୍ ତ ମିଳିବନି। ଆପଣ ଦେଖିପାରୁଥିବେ ଦୃଶ୍ୟଟାକୁ।
ଏଇଠି ଗାଧେଇ ପଡ଼ିଥିଲେ ଭଲ ହେଇଥାନ୍ତା। ଆପଣମାନେ ଦେଖିପାରୁଥିବେ, ଇତିହାସରେ ତ ଅନେକ କାହାଣୀ ଅଛି। କାହାଣୀ ଭିତରୁ ମହାଭାରତ ହେଲା ଶ୍ରେଷ୍ଠ। ପ୍ରାୟ କିଛିଟା ସିନ୍ ପ୍ରତିଛବି ଏଥିରେ ଦେଖିବାକୁ ମିଳୁଛି। ଆପଣମାନେ ଦେଖୁଥିବେ, ମୁଁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଉଞ୍ଚା ପାହାଡ଼। ହଁ,
बनने लगी।
ବାପାରେ, ଉଠିବାଟା ଭାରି କଷ୍ଟ।
ଏଇଠି ସିଢ଼ି ମାନେ ହେଇଛନ୍ତି, ତାକୁ ସରକାରଙ୍କୁ କହିକି ଆଉ ବଡ଼ ବଡ଼ ଓସାରିଆ ସିଢ଼ି କରାଯାଉ। କାହିଁକି ଯାତ୍ରୀମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି।
ଅସୁବିଧା ହେଉଛି। ତାପରେ
ଦେଖନ୍ତୁ, ପାହାଡ଼ ମାନେ କେମିତି ଅଛନ୍ତି, ଏଠି କେମିତି ଅଛନ୍ତି ଦେଖନ୍ତୁ ନା, ପାହାଡ଼ ମାନେ ଦେଖନ୍ତୁ।
ପାହାଡ଼ ମାନେ ତ ଭାରି କଷ୍ଟରେ ଅଛନ୍ତି ନା କ'ଣ?
ଆଉ ଗଛ ଗୁଡ଼ିକ ବି ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ଗଛ ଅଛନ୍ତି ଆ ଭିତରେ, ଔଷଧୀୟ ଗଛ ଅଛନ୍ତି।
ଔଷଧ, ଚେରମୂଳି ଔଷଧ।
ଦେଖନ୍ତୁ, ଦେଖନ୍ତୁ ସାର୍, ପାଣି ମାନେ କେମିତି ଯାତାୟାତ କରୁଛନ୍ତି, ଦେଖନ୍ତୁ ପାଣି ମାନେ।
ପାଣି ମାନେ ତ କେମିତି ଯାତାୟାତ କରୁଛନ୍ତି, ସାର୍ଙ୍କୁ କହିବାକୁ ଯାହା ଷ୍ଟାଟସ୍ ସାର୍ କହୁଛନ୍ତି।
ଦେଖନ୍ତୁ, କିନ୍ତୁ ଏତେ ପରିଶ୍ରମରେ ବି ପରିଶ୍ରମ ଫଳ ବହୁତ। ଦେଖନ୍ତୁ, ଝରଣା କେମିତି ଗଡ଼ି ଗଡ଼ି ଆସୁଛି ଦେଖନ୍ତୁ। ବହୁତ ସୁନ୍ଦରରେ ଝରଣା ଆସୁଛି।
ତାପରେ ଆହୁରି ଆମେ ସେ ଯାଇ ଯିବୁ ମଧ୍ୟ ଚଢ଼ି ଚଢ଼ିକିରି ସବା ଉପରକୁ, ଆପଣମାନେ ଦେଖିବେ। ଯିବା ସେଇଠି ନା କ'ଣ?
ନା ନା।
ଆଉ
ଭଗବାନ ଆସନ୍ତୁ, ସିଢ଼ିରେ ଚଢ଼ିକି ଆସନ୍ତୁ।
ଏ କାଠ କେତେ ବିଡ଼ା?
ना जाने क्या होगा, क्या न होगा पहली मुलाकात में।
ଆଉ ହଁ, ପ୍ରିୟ ସାର୍ ଏଠିକି ଆସିଛନ୍ତି, ବହୁତ ଆଗରୁ ଆସିଛନ୍ତି।
ଆଉ ଇଆଡ଼େ ଇଆଡ଼େ।
ପ୍ରିୟ ସାର୍ ଜାଣିଛନ୍ତି। ପ୍ରିୟ
ପ୍ରିୟ ସାର୍, ଆପଣ ଟିକେ କିଛି କହିବେ ଏ ବିଷୟରେ?
ଆପଣଙ୍କର
ତ ପ୍ରଥମ ଥର ଆସିଛୁ, ଯେହେତୁ ଭଲ ଲାଗୁଛି ଆସିକି ଏ ଜାଗାରେ। କିନ୍ତୁ ଏହା କଷ୍ଟ ଲାଗୁଛି କ'ଣ, ଗାଡ଼ିରେ ସଫର ଟିକେ ହେଉଛି, ଗାଡ଼ିରେ ଟିକେ ବସିବାକୁ ସିଟ୍ ମିଳିଲାନି।
ସେଠୁ
ତାପରେ ବି ଆମେ ସଫର ଜାରି ରଖିଛୁ।
ଏ ସଫର
ଏ ସଫର ଆମର କାଲି ଶେଷ, ମାନେ କାଲି ସକାଳ ସୁଦ୍ଧା ଶେଷ ହବ। ତାପରେ ସେଣ୍ଟର ମିଟିଂ ଅଛି।
ସେଣ୍ଟର ମିଟିଂ ଅଛି। ହଉ, ଆପଣ କହିବା ତିକ ଆମେ କଷ୍ଟ କରି ଉପରକୁ ଯାଉଛୁ। ଦେଖୁଥିବେ ଆପଣ ଏମିତିକା ରୋଡ଼, ଏ କାଠ ବୁହାଇକି ମଧ୍ୟ ନେଉଛନ୍ତି। ମୁଁ ଚଢ଼ି ପାରୁନି, ଏଠି ବସିଛି ଟିକେ।
ଯାଇପାରିବେନି।
ଏ ଭାଇ, ଯାଉ, ଇତିହାସରେ ସାର୍ ବସିଲେଣି, ରେଷ୍ଟ ନେଲେଣି। ମୁଁ ଆଣ୍ଠେଇ ଆଣ୍ଠେଇ ଚାଲିକି ଆଉଛି। ଆପଣମାନଙ୍କୁ ଥରେ ଦୂରରୁ ଦେଖାଉଛି କେତେ ଉଞ୍ଚା। ମ୍ୟାଡ଼ାମ୍ ମଧ୍ୟ ଚାଲିକି ଆସିପାରୁନାହାନ୍ତି ଏତେ ତଳୁ। ମ୍ୟାଡ଼ାମ୍ ଦୌଡ଼ିକି ଆସିଲେ। ହଁ।
ଆପଣଙ୍କ ଆଇଡି ନା କ'ଣ?
ୟୁଟ୍ୟୁବ୍ ଆଇଡି ସୀତାକୁଣ୍ଡ।
ହେଇ, କ'ଣ ହଉଛି? ଆ ମନ ଭଲ ନାହିଁ? ଖାଇନୁ ପୁଅ? ପୁଅ, ଖାଇନୁ ପୁଅ? ଏ ପୁଅ, ଖାଇନୁ? ଦେଖନ୍ତୁ ତାକୁ, ତାକୁ ବି ଟିକେ ଦେଖନ୍ତୁ, ତାର କ'ଣ ମନ କ'ଣ ପାଇଁ ଦୁଃଖ ଅଛି।
କାହାର କହିଲେ? ଏ ବାବୁଙ୍କର, ଏ ବାବୁଙ୍କ ମନକ ଦୁଃଖ ଅଛି। ବାବୁରେ, ବାବୁ।
କ'ଣ ହେଇଛି ତୋର?
କ'ଣ ହେଇଛି କହିଲୁ?
କ'ଣ ହେଇଛି ପୁଅ? ଖାଇନୁ?
ଖାଇନ? ଖାଇନ? ଆସ, ଇଆଡ଼କୁ ଆସ।
ସେଇଠି ସେଇଟା ସୀତାକୁଣ୍ଡ, ସେଇଠି ଦେଖ।
ସୀତାକୁଣ୍ଡ ଆପଣ ଦେଖିପାରୁଥିବେ, ଦୂରରୁ ଫୋକସ୍ କରୁଛି।
ଆହୁରି ଯାଅ ସେଇଠି।
ସେପଟୁ ଯିବା ମଧ୍ୟ ସୀତାକୁଣ୍ଡ ଆପଣଙ୍କୁ ଦେଖେଇବୁ।
ମୋର ନେଟୱାର୍କ ଅଛି।
ଆଉ ଅଲ୍ ଷ୍ଟାଫ୍ ମାନେ ଧୀରେ ଧୀରେ ଆସୁଛନ୍ତି, ଯେହେତୁ ବହୁତ ଉଞ୍ଚାଣିଆ।
ଧୀରେ ଧୀରେ।
ଆରାମସେ ଆସନ୍ତୁ।
ଧୀରେ ଧୀରେ ଆସ। ହଁ।
ବିଶ୍ୱମ ସାର୍ ଆମର ପଛରେ ରହିଗଲେ, ସେ କିନ୍ତୁ ଚାଲିକି ଆସିପାରୁନାହାନ୍ତି।
ରାତିରେ କାଲି ଶୋଇନୁ କି? କଣ ହେଇଛି?
ଆସ ଆସ, ସେଇ ଜଣ ଭୋକ ଉପାସରେ ଆସ ସବୁ। ତା ଉପରେ ଯାଉନା।
ଏ ସଫରରେ ଜାରି ରହିବ ଭୋକ ଉପାସରେ।
ସୀତାକୁଣ୍ଡ ହେଇଠି।
ଆଉ ଖାଇନୁ ଆମେ ମଧ୍ୟ 2 ଦିନ ହେବ ଉପବାସ କରିଛୁ। ସୀତାକୁଣ୍ଡ ସେଇଠିକି ଆମେ ଯିବୁ ଏଇନା ବର୍ତ୍ତମାନ।
ସୀତା ମାନେ ରାମାୟଣ ମହାଭାରତ ସବୁ ଏଇଠି। ସାର୍, ସୀତା ଏଠି କେମିତି ଆଇଲେ? ଓ ଯୋଉ ତାଙ୍କ ବନବାସ ସମୟରେ।
ଯୋଉ ଲବକୁଶ ଜନ୍ମ ହେଲା।
କ'ଣ କହୁଛନ୍ତି ଲବକୁଶ ଜନ୍ମ ହେଲା ବେଳେ ଟିକେ କହିଲେ।
ଏନ୍ତୁଡ଼ି ଶାଳ।
କହିଲେ ଟିକେ କ'ଣ ସୀତାକୁଣ୍ଡ ମାନେ କୁହନ୍ତୁ, କିଛି ନାହିଁ।
ସୀତାଙ୍କୁ ଯେତେବେଳେ ରାବଣ ଚୋରି କରିକି ନେଇଥିଲେ, ଆଉ ରାମ ହିଁ ଜାଣିଥିଲେ ଯେ ସୀତା ହିଁ ସତୀ, କିନ୍ତୁ ଲୋକଙ୍କ ଲୋଚନରୁ ବଞ୍ଚିତ ହେବା ପାଇଁ ତାଙ୍କୁ ବନବାସ
କୁହନ୍ତୁ। ପଠେଇଥିଲେ। ଏଇ ବନବାସ ହେଲା ଏଇ ଜାଗାଟା ନା କ'ଣ?
ହେଲା ଶୋଇନି।
ଥିବ।
ହେଇଥିବ।
ତାପରେ ସେଇ ବନବାସରେ ଲବକୁଶଙ୍କୁ ଜନ୍ମ
ତମେ ଯୋଉଠି ମୁଁ ବି ସେଇଠି।
ମ୍ୟାଡ଼ାମ୍ କହିବା ବ୍ୟତୀତ ସୀତାକୁଣ୍ଡ ଯେତେବେଳେ ରାବଣ ଚୋରି କରି ନେଇଥିଲା, ସେତେବେଳେ ରାମ ତାଙ୍କୁ ସନ୍ଦେହ କରିଥିଲେ, ଯାହାକୁ ବିରହ ପୀଡ଼ା ମଧ୍ୟ ଦେଇଥିଲେ। ଆଉ ସେତିକୁ ତାଙ୍କୁ ପରୀକ୍ଷା ଦେବାକୁ ପଡ଼ିଥିଲା ଅଗ୍ନିକୁଣ୍ଡରେ ବୋଧେ। ସେଇ ଜାଗାକୁ ଆମେ ଯିବା, ଆପଣମାନେ ଦେଖିବେ। ସାର୍, ଆପଣ ଆସୁନାହାନ୍ତି। ସୀତାକୁଣ୍ଡ ଦେଖିବା। ଆପଣମାନେ ଇତିହାସରେ ତ ଅନେକ କଥା ଜାଣିଥିବେ। ଅନେକ କଥା ଭିତରୁ ଗୋଟେ ଶ୍ରେଷ୍ଠ କାହାଣୀ ଅଛି ମହାଭାରତ, ରାମାୟଣ। ତା ଭିତରୁ କିଛିଟା ପ୍ରତିଛବି ଏଠି ଦେଖିବାକୁ ମିଳିବ, ଯାହାକି ହେଲା ନୃସିଂହନାଥ। ଆପଣମାନେ ଆସନ୍ତୁ। ଆପଣମାନେ ଦେଖିବାକୁ ମିଳିଲା ସୀତାକୁଣ୍ଡ। ଏଠି ଗୋଟେ କ'ଣଟା ଲେଖା ହେଇଛି।
ବାବୁ, ସାର୍ ଯାଅନି।
ସୀତାକୁଣ୍ଡ ଏଇଟା।
ସୀତାକୁଣ୍ଡ ଏଠି ସେ କହୁଛନ୍ତି।
କାହିଁ କହିଲେ ସୀତାକୁଣ୍ଡ?
ମଝିଟା ପରା, ଚାଲୁନ ସେ ଜାଗାକୁ ଯାଇକିରି ସେ ବ୍ୟାଖ୍ୟା କରିବ ନା ଆଉ।
ଦେଖ, ଏଠି ବହୁତ ଟ୍ରାଡିସନାଲ।
ବହୁତ ପୁରାତନ କହୁନ ବାବୁ।
ହଁ, ବହୁତ ପୁରାତନ ଏଠି ମୂର୍ତ୍ତି ଦେଖିବାକୁ ମିଳୁଛି ଏ ଜାଗାରେ। ତ ପ୍ରାୟ ମୂର୍ତ୍ତି ବିଷୟରେ ତ ମୁଁ କିଛି ଜାଣିନି, ତଥାପି ଆପଣଙ୍କୁ ଦେଖାଉଛି ଜୁମ୍ କରିକି, ଆପଣମାନେ ଦେଖନ୍ତୁ।
ବାବୁ, ଇଆଡ଼େ ଉପରକୁ
ଏଇ ମୂର୍ତ୍ତିକି ଆପଣମାନେ ଦେଖିପାରୁଥିବେ। ଆଉ ଠାକୁରଙ୍କୁ ଗାଧୋଇ ଦେଉଛନ୍ତି ମଧ୍ୟ, ଆପଣ ଦେଖୁଥିବେ। ସୀତାକୁଣ୍ଡ, ଆମେ ସେଇଠିକି ଯିବା ସୀତାକୁଣ୍ଡ ପାଖକୁ। ଆପଣମାନେ ଦେଖିପାରୁଥିବେ ବ୍ରହ୍ମା ବିଷ୍ଣୁ। ଦେଖନ୍ତୁ ଆପଣମାନେ, ବ୍ରହ୍ମା ବିଷ୍ଣୁ ଆପଣମାନେ ଦେଖିପାରୁଥିବେ।
ମାଛ ନାହିଁ ସେଥିରେ।
ମାଙ୍କଡ଼ ଦେଖିଲେ।
ଦେଖିପାରୁଥିବେ ବ୍ରହ୍ମା ବିଷ୍ଣୁ। ଏ ଯୋଉ ଆମର ସନାତନ ସାରେ, ସନାତନ ସାରେ, କୋଉ ଠାକୁର ସେଠି ଅଛନ୍ତି?
ପଞ୍ଚୁପାଣ୍ଡବ।
କାହାନ୍ତି?
ସେଇ ପରା ପଥରରେ ଇଏ।
ସେ ପଞ୍ଚୁ ପାଣ୍ଡବ, ହଁ ଦେଖିବାକୁ, ହଁ, ପଞ୍ଚୁ ପାଣ୍ଡବ। ସେ ଯୋଉ ଚାରି
ସାଇଡରେ କଣ?
ଚାରି ଜଣ ଅଛନ୍ତି।
ତ ଡେଇବ ନା କଣ ସେଠି?
ସୀତାକୁଣ୍ଡ ସେଇଟା ନା?
ତଳେ ଯାଇପାରିବ।
ସୀତାକୁଣ୍ଡ।
ସେଠି କମିଯିବ।
ଦୃଶ୍ୟକୁ ମଧ୍ୟ ଆପଣମାନେ ଦେଖିପାରୁଥିବେ।
ପାଣିରେ ନାଁ ଚାଲେ, କିନ୍ତୁ ନାଁ ଭିତରେ ପାଣି ରହିବା ଅନୁଚିତ।
ଏଟା ଆସିକି କେମିତି ଲାଗିଲା ଆପଣ ଟିକେ କହିଲେ?
ଖୁସି ଲାଗେ।
ଖୁସି ଲାଗୁଛି, ଦୁଃଖ ଲାଗୁନି?
ଦୁଃଖ କାହିଁକି ଲାଗିବ?
ଆଉ?
ନୂଆ ନୂଆ ଜାଗା ଦେଖୁଛୁ।
ହଁ, ଉପରୁ ଚାଲ ଯିବା। ଦେଖିବା। ପ୍ରିୟ ସାର୍ ଟିକେ ପଚାରିବା। ପ୍ରିୟ ସାର୍, ଆପଣ ମତାମତ ଦେବେ ଏ ବିଷୟରେ କିଛିଟା କୁହନ୍ତୁ। ଆପଣ ଆସିକିରି ଏ ଜାଗାକୁ କେମିତି ଲାଗୁଛି? ଆଉ ଆଜି ତ ଲାଷ୍ଟ ଡେ ଆମର ସଫର କରିବାର, ଆଉ ତ କିଛି ସମୟ ପରେ ଆମେ ତ ଘରକୁ ପଳେଇବା। ଆଉ ମୁମେଣ୍ଟଟା କେମିତି ଲାଗୁଛି ଟିକେ ଆପଣଙ୍କ ମୁହଁରେ ମୁଁ ଶୁଣିବାକୁ ଚାହୁଁଛି।
ବର୍ତ୍ତମାନ ଜାଗା ତ ଆମକୁ ସବୁ ସମ୍ପୂର୍ଣ୍ଣ ଭାବେ ଭଲ ଲାଗୁଛି। ଯେହେତୁ ଖରା ହେଉଛି, ଟିକେ ଶୀତ ପଡ଼ୁଥିଲା ଆମକୁ ଭଲ ଲାଗିଥାନ୍ତା। ବର୍ତ୍ତମାନ ଯେହେତୁ ଖରା ହେଉଛି, ଝାଳ ବହୁଛି, ଆଉ ପଥର ଚଢ଼ିବା ସେଟା ତ ମାନେ ଜାଣିଛ ପଥର ଚଢ଼ିଲେ କେତେ କଷ୍ଟ। ଆମେ ବହୁତ ବାଟ ଚଢ଼ିକି ଆସିଲାଣି, ଗୋଡ଼ ପେଣ୍ଡା ଗୁଡ଼ା ବିନ୍ଧିଲାଣି, ହେଲା କି। ତାପରେ ବର୍ତ୍ତମାନ ପେଟରେ ଭୋକ, ମନରେ ଆଶା, ଆଉ ଟିକେ ଉପରକୁ ଗଲେ ଭଲ ହୁଅନ୍ତା।
ହଉ, ଠିକ୍ ଅଛି। ଆପଣଙ୍କ
ସାପେକ୍ଷ ଜଲ୍ଦି ଫେରିଯିବାକୁ ପଡ଼ିବ। ବର୍ତ୍ତମାନ ଖରା ମୁଣ୍ଡ ଉପରେ ହେଲାଣି, କଣ୍ଢେଇ ଖାଇ ଆମେ ଜଲ୍ଦି ବାହାରିଯିବା।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କ କଥା ଶୁଣି। ଆଉ ଆମର ମିଷ୍ଟର ପବନ ସାର୍ କହିବେ ଯେ ଯେଉଁ ଯାଇଥିଲେ ସୀତାକୁଣ୍ଡ ସେଠି ଦେଖିବାକୁ କେମିତି କ'ଣ ଲାଗିଲା, ଆଉ ତାଙ୍କ ମୁହଁରେ ଆମେ ଶୁଣିବାକୁ ଚାହୁଁଛୁ। ଟିକେ ଦୁଇ ପଦ କହିଲେ ମୋତେ ବହୁତ ଖୁସି ଲାଗିବ। ଟିକେ କୁହନ୍ତୁ ସେ ବିଷୟରେ।
ଆପଣ ଯାଇଥିଲେ ବହୁତ ଭଲ ଭଲ ହେଇଥାନ୍ତା। ମୁଁ ତ ଯାଇଥିଲି, ମୁଁ ଦେଖିକି ଆସିଲି। ଆପଣଙ୍କ କ୍ୟାମେରାଟା ମୋ ହାତରେ ଦେଇଥିଲେ, ମୁଁ ଫଟୋ ଉଠେଇ ଦେଇକି ଆଣିଥାନ୍ତି।
କ'ଣ ମୁଁ ଦେଇପାରିଲିନି ଆପଣ, ତଥାପି କେମିତି ସେଠି କ'ଣ ପରିଚୟ?
ମୁଁ କହିଦେଉଛି, ଭଲ ଜାଗା, ଆସନ୍ତୁ, ଭିଜିଟ୍ କରନ୍ତୁ, ବୁଲନ୍ତୁ, ଖୁସିରେ ଯାଆନ୍ତୁ।
ଠିକ୍ ଅଛି, thank you, thank you so much. ଆଉ ତ ସମସ୍ତେ ଏଇଠି ଆମର ଅଲ୍ ଷ୍ଟାଫ୍ ଅଛନ୍ତି। ହଁ।
ବୁଲିବାଟା ଗୋଟେ ଆଶା ଲକ୍ଷ୍ୟ।
ଆଉ ଆପଣ କିଛି କହିବେ? କିଛି କହିବେନି? ହଉ, thank you so much sir. ଉପରକୁ ଯିବେନି? ଏଇଠି ଆମର ସରୁଛି ସଫର। ଆମେ ଏଇନା ବର୍ତ୍ତମାନ ଯିବୁ, ଫେରିଯିବୁ, ଯେହେତୁ ବହୁତ ସମୟ ହେଇଗଲାଣି। 2 ଦିନ ସଫର କରିବା, ଆଉ ଦେଖାହେବ ଆଉ କେତେବେଳେ ବୁଲିବାକୁ ଆସିବା। ଆଉ ତ ସିଆଡ଼କୁ ଯାଇଥାନ୍ତୁ, ଆଉ ଟାଇମ୍ ନାହିଁ ଆମ ପାଖରେ। ଆଉ ଏବେ ଆସୁଛୁ। Bye bye, bye bye, tata. ବାବା ଯିଏକି ମହାନ, ତାଙ୍କ ନାଁ ଶୁଣିଲେ ମଧ୍ୟ ଲୋକ ଡରନ୍ତି, ସିଏ ଆଉ କେହି ନୁହନ୍ତି, ସିଏ ମହାନ। ଆମର ସେଇଠି ଯାଇ ବସିଛନ୍ତି ମହାନ ମାଣ୍ଡା, ସିଏ ମହାନ ବାବା।
ଝାଡ଼ି ହଉଛି ଦେଖୁଛ?
ବାବା।
ଆମେ ମୁଣ୍ଡ ଫାଟିଯିବ ମାନସ।
ମହାନ ବାବା ସିଏ, ମହାନ ବାବା ସିଏ। ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟଟାକୁ।
ଆଙ୍କର ଗୋଟେ ପ୍ରତିଛବି ହବ।
ହଁ।
ଆଉ ମାନସରେ ସିଏ ହେଉଛି ଆମ ପାତି ମାଙ୍କଡ଼, ତମେ ଯୋଉ ହନୁ ମାଙ୍କଡ଼, ସେଥିପାଇଁ ଭୟ କରୁଛୁ।
ଆଜି ତମ ସାଙ୍ଗେ ଘରକୁ ଯିବି।
ଆଜି ଆମ କାମ କରିବା। ଏବେ ଚାଲିଲୁ ଆମେ ଆଉ ଘରକୁ ଚାଲିଲୁ। ସଫର ଏଇଠି ସରିଲା। ଆଉ ତ ପଛରେ ସବୁ ଷ୍ଟାଫ୍ ମଧ୍ୟ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଉଞ୍ଚା ଉଞ୍ଚା ପାହାଡ଼ ଚଢ଼ି ଭୋକ ଉପାସରେ 2 ଦିନ ସଫର କଲୁ, ମୋତେ ବହୁତ ଖୁସି ଲାଗିଲା। ଲାଇଫ୍ରେ କିଛି ନାହିଁ, ଆପଣ ମଧ୍ୟ ଆସନ୍ତୁ, ପ୍ରତି ପ୍ରତି ଡେ, ପ୍ରତି ପ୍ରତି ମୁମେଣ୍ଟ ଏନ୍ଜୟ କରନ୍ତୁ, କାହିଁକିନା ହାଡ଼ ମାଂସ ଶରୀର, ଏ ଜୀବନ ଆଜି ଅଛି କାଲି ନାହିଁ। ମଣିଷ ଜୀବନ ଆଜି ମଲେ କାଲି 2 ଦିନ। ଆପଣମାନଙ୍କ ରିକ୍ୱେଷ୍ଟ, ଆପଣ ଆସନ୍ତୁ ସମ୍ବଲପୁର, ବୁଲନ୍ତୁ ନୃସିଂହନାଥ ଟେମ୍ପୁଲ, ଅନେକ ଅନେକ ଜାଗା ଏପରି ସୁନ୍ଦର ଅଛି। ଆପଣ ଆସନ୍ତୁ, ଦର୍ଶନ ମଧ୍ୟ କରନ୍ତୁ। ବାଏ ବାଏ, ନମସ୍କାର।
ତମେ ଚାଲୁ।
ରୁଷିକି ଯାଉଥିଲେ ଚାଲିକି, ମାନେ ଯୋଉ ଆସିକିରି ରୁଷିକି ଯାଉଥିଲେ।
ଆସ ଆସ ନା ସାରେ। କଣ ଆରେ ତମେ ଗୀତ ନାଚିବ ମାନେ ଏପଟ ସେପଟ ପଡିଯିବ ପାଇଁ ସେଥିପାଇଁ ରହିଲା।
ସେଣ୍ଟର ମିଟିଂ ଅପଡେଟ୍ ଚାଲ।
ତାକୁ ଟିକେ ଛାଡ଼ିଦିଅ, ତାକୁ ଟିକେ ଛାଡ଼ିଦିଅ।
ହଁ, ସେ ମୋନାଲିସା ପରେ କଣ୍ଢେଇ ଗଳି।
ଆଉ ଟିକେ ସାଉଣ୍ଡ ଦଉନ।
ମୋନାଲିସାର ମୁହଁ ଦେଖାଯାଉନି।
ହଁ, ଫାଙ୍କା ହେଇଗଲା ପୁରା ପଡ଼ିଆ ଫାଙ୍କା।
ମ୍ୟାଡ଼ାମ ନିଅନ୍ତୁ।
ସେ କାହିଁ ଗୋଟେ ଶୁଣିବା।
ହିରୋଇନ ଏମିତି ନାଚୁଛନ୍ତି।
ଆବେ ଝିଅ, ପୁଅ ନୁହଁ।
ସାର୍, ଆଉ ଟିକେ ଭିତରକୁ ଯାଆନ୍ତୁ।
ଆଉ ଟିକେ, ହଁ, ଭିତରକୁ।
ସାର୍, ଆଉ ଟିକେ ଭିତରକୁ ଯାଆନ୍ତୁ।
ଅସୁବିଧା ହଉଛି। ଆରେ ମାନେ କ୍ୟାମେରା
ଡ୍ୟାନ୍ସ କରିଦଉଛନ୍ତି ଗାଡ଼ି ଆଉ ଗାଡ଼ି ତ।
ନହେଲେ କ୍ୟାମେରା ବାଲାକୁ ଡାକ, ସେ ମାନେ ଅଛି ବର୍ତ୍ତମାନ ଆବୁଧାବିରେ ବସି।
କ୍ୟାମେରାମ୍ୟାନ କୁଆଡ଼େ ଗଲେ ସାର୍? ସେ
ସେ ଆସିପାରିବେ।
ସାର୍, ଏଇ
ସେଇଟା ଗଳି।
ଉପରକୁ ଦେଖ।
ଆମ ଗୋଡ଼ ଚକଟି ଦଉଛ, ଛାଡ଼ିକି ଯାଅ।
ଦେଖା।
ଚେୟାର ହ୍ୟାଣ୍ଡେଲଟା ଟେକି ଦିଅ।
ସାର୍, ମୁହଁ ଟିକେ ଏପଟକୁ ଦେଖ।
ଚାଲୁ ଚାଲୁ ଚାଲୁ, ରୁହ। ଆରେ ଏଟା ହଉଛି ମାନେ ଆମର ପାର୍ଟି, ବୁଝିଲ? କେବଳ ତାଙ୍କର ସବୁ ଠିକ ଅଛି, କେବଳ ଟିକେ ମ୍ୟୁଜିକ ପ୍ରୋବ୍ଲେମ ଅଛି, ନହେଲେ ଆଉ ସବୁ ଠିକ।
ସାର୍, ମୁଣ୍ଡ ଟିକେ ଏପଟକୁ ବୁଲଉନାହାନ୍ତି।
ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି।
ଆଗକୁ ପଳେଇଆ। ଆଗକୁ ପଳେଇଆ।
ପଛରେ ଆହୁରି ଜାଗା ଅଛି, ଯାଉନାହାନ୍ତି ଏଗୁଡ଼ା।
ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି। ତୋ ପରି ଝିଅଟିଏ ସପନରେ ଦେଖିଥିଲି, କେବେ ପୁଣି ଦେଖା ହେବ ମନେ ମନେ ଖୋଜୁଥିଲି।
ଗୋଡ଼।
ନମସ୍କାର। ହଁ, ନମସ୍କାର। ଶୁଣ, ଇଏ କଲିଂ କରିକିରି ସମ୍ପର୍କ ଆପ୍ ଅପଡେଟ୍ କରିବ, ଡେଲି କଲ୍ କରିକିରି, ହେଲା। କାଲି ପରଦିନ ଯେମିତି 10ଟା ଲେଖାଏଁ ଲୋନ୍ ହେବ, ସେଇ ହିସାବରେ କଲ୍ କରିବ। ଆଉ 100% ସମ୍ପର୍କ ଆପ୍ ଅପଡେଟ୍ ହେଇଥିବ।
ବର୍ତ୍ତମାନ ମାନସ ବର୍ତ୍ତମାନ ବି କ୍ଲାସ୍ ଯାତ୍ରା ବାଟର ଷ୍ଟାଇଲିଶ ହିରୋ ନା, ଷ୍ଟାଇଲିଶ ହିରୋଇନ।
ଯଦି ଆଗକୁ ଆସିବ, ଭିଡ଼ିଓଟା କେମିତି ହବ? ଅଫର ଆସିବ ମାନସର ପାଇଁ।
ମାର୍କେଟରେ ଅଛ? ବାହାରିକି ଆସିଲଣି? ଟାଇମ୍ରେ ଆସିକି ପହଞ୍ଚିବ।
ଲାଜ କରୁଛନ୍ତି ମ୍ୟାଡ଼ାମ।
ଆଜି ସନ୍ଧ୍ୟାରେ।
ରଶ୍ମିତା ମ୍ୟାଡ଼ାମ ପଳେଇ ଆସିକି ଏଠି ଆଡଜଷ୍ଟ ହେଇଯିବ।
ସେଥିପାଇଁ ବ୍ୟବସ୍ଥା କରିବି, କିନ୍ତୁ ଟାଇମ୍ରେ କାଲି ଆସି ଟାଇମ୍ରେ ପହଞ୍ଚିବ। ଆଉ କଲ୍ କରିକି ଅପଡେଟ୍ କର, ହେଲା।
ସଞ୍ଜ 17 ହେଲାଣି।
ସାର୍, ଦେବାଶିଷ ସାର୍ ସେପଟୁ ଉଠଉଛି ନା ଫଟୋ? ଦେବାଶିଷ ସାର୍।
ଝିଣ୍ଟିକା।
ଭିଡ଼ିଓ କର, କଣ ଦେଖା କହୁଛୁ?
ଝିଣ୍ଟିକା ବେହୋସ ହେଇଯାଇଛି କି? ପାଣି ଛିଞ୍ଚ।
ଟିକେ ପାଣି ତାର ମାନେ।
ଦେବ ସାରେ, ରେକର୍ଡିଂ କରୁନ। ଦେବ ସାରେ, ରେକର୍ଡିଂ। ବ୍ରେକ୍ ମାରୁନି ନା ତମେ? ନାଚ ଜାଣିନ।
ଗୋଡ଼ରେ ଆସୁଛି ମାନେ ଇଏ ଅଛି ଗୋଟେ ଏତିକି ଜାଗା ଭିତରେ।
ନେମ୍ବୁ ଭାଇଟା ହେଇଛି।
କଣ୍ଢେଇ ଆସିଲା।
କଣ୍ଢେଇ ଆସିଲା ପରେ ଆଉ
ନାଇଁ।
ପ୍ରଭୁ ସାର୍, ସନା ସାର୍, ତମେ କିଛି ତ କର, ତାଳି ମାର ମାନେ।
ସେ ସଞ୍ଜୟ ଉପରେ ଶୋଇପଡ଼।
ସିନ୍ଦୁର ତତେ ଲୋ ନେଇଥିଲୁ ମତ ପାତି।
ଡାଇରେକ୍ଟର ମାନେ ଆକ୍ଟର ବୁଲ, ଆକ୍ଟର ଟିକେ ବୁଲ ସେପଟ, ଏପଟ ସେପଟ ହୁଅ। ହଁ। ଓ ତମେ ସେଇଠି ଶୋଇଯାଅ। ପୁରା ଅଛନ୍ତି ପଛପଟ ସମସ୍ତେ। ତମେ ସେଇ ପଛଟାରେ ଗଲେ ଭିଡ଼ିଓଟା ଆସିବ ଠିକ ଠାକ। ଭିଡ଼ିଓ ପାଖକୁ ପଳେଇ ଆସ, କ୍ୟାମେରାମ୍ୟାନ୍ ପାଖକୁ। ହଁ, ବାସ୍।
ସଞ୍ଜୟ ସାର୍ ସେପଟେ ଅଛନ୍ତି, ଆଉ ଗୋଟେ କ୍ୟାମେରା।
ସିଏ ଦେଖୁଛି ତାର ଉପରକୁ ବନେଇଛି କଣ, ତାର ଅଲଗା କଣ ଆସୁଛି ମୋବାଇଲ। ଏଇଠି କଣ ଗୋଟେ ଆଇଲା, ଡାହାଣକୁ କଣ ଆଇଲା, ଡାହାଣକୁ ଯିବା ପାଇଁ ଆଇଲା। ଏଇଟା ଠିକ ଚାଲିଛି ତ?
କ୍ୟାମେରାରେ ହାତ ଦେଇ।
ରୁହ, କିଛି କାହିଁ କିଛି ହେଲାନି ମୋର। ରୁହ, ରିସେଟ୍ ମାରେ ରହିଗଲା। ହଁ, ଚାଲିଲା। ହଁ।
ଆତ୍ମା ମୋର ରହିଗଲା ଲୋ।
ଚାଲିଛି।
ଭଲ ଗୀତ ଲାଗେ।
ଅଛି ଏଥିରେ ହ୍ୱାଟ୍ସଆପ୍? ଯୋଉ ନମ୍ବର କହିଲ, ସେ ନମ୍ବର ହ୍ୱାଟ୍ସଆପ୍ ଅଛି?
90785।
ଧର ମତେ ସାର୍, ପ୍ରିୟ ସାର୍, ଧର।
ବାଡ଼ିଆ ପିଟା ନାଇଁ ନା?
ଗୋଟେ ବସେଇକି ସେ ଚାଲିଛି, ସେ ତାର।
ଆରେ ଧରନା, ଭିଡ଼ିଓ ବନ୍ଦି କର, ରିଅଲ ବାହାରୁ ପଳେଇଲୁ।
ତା ବ୍ରେକ୍ ଟିକେ ଲଗେଇନି ସେ ଉପରେ ଆହୁରି ସାଇଡ୍ ହେଇଗଲା, ସେ ଚଢ଼ିଗଲା। ତମେ ଯାଅ।
ସ୍ଲୋ ଡ୍ୟାନ୍ସରେ କେମିତି ଗୋଡ଼ ହଲିବନି?
ଗୋଡ଼ ଆଉ ତାଙ୍କର ଖାଲି ମୁଣ୍ଡ ହଲିବ।
ସ୍କୁଟର।
ଭଲ୍ୟୁମ୍ ବଢ଼ା। ବାଇରେ।
ଆପଣ ଦେଖାଉନି କି ରାସ୍ତା? ନହେଲେ ତାଙ୍କ ପଛଆଡ଼େ
ପଛଆଡ଼େ ପରଦା ବନ୍ଦ।
ପଛଆଡ଼େ। ସାର୍, ସେଇଗୁଡ଼ା ଦିଅନ୍ତୁ ଆରଟା।
ତମର ସେ ମାନେ ଯେହେତୁ
ପାୱାର ବ୍ୟାଙ୍କ ଦିଆହବ।
ଛୋଟ ପିନ୍
କିଛି ହବନି, ତା ପଛରେ ତାକୁ ଭାଙ୍ଗି ଦେଇଛନ୍ତି ଆଉ।
ବଜେଇ ଦେବି ଯୋଡ଼ି ମହୁରି। ମୁଁ ଆସିବି ତୋ ଘରକୁ ରସଣି କରି, ତୋ ଦୁଆରେ ବଜେଇ ଦେବି ଯୋଡ଼ି ମହୁରି। ଏଥର ଫଗୁଣେ ଗଢ଼ା ହବ ବେଦି, କୋଡ଼ି ଖେଳିବୁ ହାତେ ହାତ ଛନ୍ଦି। ତୁ ସାଜିବୁ ମୋ ପାଇଁ ବହୁ ବହୁ କାଲ ବହୁ ବହୁ କା, ତତେ ଗହଣା ହବ ଲୋ ଖଞ୍ଜା, ତତେ ଗହଣା ହବ ଲୋ ଖଞ୍ଜା। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତ ରାଜା। ମୁଁ ଯିବି ତୋ ଗାଁକୁ ପଗଡ଼ି ବାନ୍ଧି ଲୋ
ପଗଡ଼ି ବାନ୍ଧି। ନୂଆ ପାଲିଙ୍କି ହଉଛି ସଜା, ନୂଆ ପାଲିଙ୍କି ହଉଛି ସଜା। ସମସ୍ତଙ୍କ ତାଳିରେ ଟିକେ ଯୋଗଦାନ ହଉ। ପ୍ରବସରେ ଶୀତ କରୁଛି କି ତୋ ଘରକୁ ରୋଷଣୀ କରି ତୋ ଦୁଆରେ। ଡ୍ୟାନ୍ସର ଠିକ ହଉନା। ଏଇଟା କଣ ବୟଫ୍ରେଣ୍ଡ ନା ବର?
ସାର୍, ଟିକେ ଆପଣ ଯାଉନାହାନ୍ତି।
ରସଣି କରି ତୋ ଦୁଆରେ ବଜେଇ ଦେବି ଯୋଡ଼ି ମହୁରି। ଏଥର ଫଗୁଣେ ଗଢ଼ା ହବ ବେଦି, କୋଡ଼ି ଖେଳିବୁ
ହାତେ ହାତ ଛନ୍ଦି।
ତୁ ସାଜିବୁ ମୋ ପାଇଁ ବହୁ ବହୁ କାଲ ବହୁ ବହୁ
ଇଏ ଇଂଲଣ୍ଡ ଇଂଲଣ୍ଡ। ତାଙ୍କର ଭାଇ ଯୋଉ ଇଏ ଅଛି ଭୟଙ୍କର ପ୍ଲେୟାର। ଜୀବନ ବିତି
ହବ ଚଉଠି ଚଳିତ ପାତି ପ୍ରଥମ ରାତି ପ୍ରଥମ
ହବ ନା।
ଦିନ ଚାରୋଟି।